କେନ୍ଦ୍ରାପଡା ଜିଲ୍ଲାରେ 5 ବ୍ରାଉନସୁଗାର ମାଫିଆ ଗିରଫ। ଗତ କିଛି ଦିନ ହେବ କେନ୍ଦ୍ରାପଡ଼ା ସହରାଞ୍ଚଳଠୁ ଗ୍ରାମାଞ୍ଚଳରେ ବ୍ରାଉନସୁଗାର କାରବାରକୁ ନେଇ କେନ୍ଦ୍ରାପଡ଼ା ପୋଲିସର ମୁଣ୍ଡ ବିନ୍ଧାର କାରଣ ହୋଇଥିଲା। କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଗୌରାଙ୍ଗ ପୃଷ୍ଟିଙ୍କ ସମେତ ଏକ ଟିମ୍ ମାର୍ଶାଘାଇ, ଦୌରିଆ, ଶାନ୍ତସାହି, ତିନିମୁହାଣୀଠାରେ ଗତକାଲି ମଙ୍ଗଳବାର ସନ୍ଧ୍ୟାରେ ଛଦ୍ମବେଶରେ ଲୁଚି ରହି ଚତୁରତାର ସହ 5 ଜଣ ବ୍ରାଉନସୁଗାର ମାଫିଆଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ କରିବା ସହ ଦୁଇଟି ସ୍ପିଡ୍ ବାଇକ୍ ଜବତ କରାଯାଇଛି। ଏହି ମାଫିଆମାନେ ହେଲେ ମାର୍ଶାଘାଇ ଅଙ୍ଗୁଳାଇ ଗ୍ରାମର ନାରାୟଣ ପାତ୍ର, କେନ୍ଦ୍ରାପଡ଼ା ମହିପାଳର ମୀର ନିଜାମୁଦ୍ଦିନ, କପିଳେଶ୍ୱରର ଲକ୍ଷ୍ମୀଧର ନାୟକ, ରାଘୁନାଥପୁରର ମାହାଙ୍ଗା ଅଞ୍ଚଳର ସୁମିତ କୁମାର ସିଂହା ପ୍ରଭୃତିଙ୍କୁ ଟାଉନ ପୋଲିସ ଗିରଫ କରି ବୁଧବାର ଦିନ କୋର୍ଟ ଚାଲାଣ କରିଛି। ଏନେଇ ଟାଉନ ଥାନା ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ମାର୍ଶାଘାଇ ଅଞ୍ଚଳରେ ଏବେ ଚର୍ଚ୍ଚା ହେଉଛି, ପୋଲିସ ତଦନ୍ତ କରିଥିଲେ ଆହୁରି ଅନେକ ଯୁବକ ଗିରଫ ହୋଇଥାନ୍ତେ, ଯାହା ସୂଚନା ମିଳୁଛି।
ବସି ବ୍ରାଉନସୁଗାର ଡିଲ୍ କରୁଥିବାର ଖବର ଥିଲା। ରେଡ୍ କରି ସେମାନେ ଧରା ହେଇଥିଲା। ସେମାନଙ୍କ ପାଖରୁ ପାଖାପାଖି ଗତକାଲି ଗୋଟେ ଇନଫର୍ମେସନ୍ ମିଳିଥିଲା ସନ୍ଧ୍ୟାବେଳେ ଯେ ଗୋପ ଓମେନ୍ସ କଲେଜ ପାଖରେ, ଟିଭି ସେଣ୍ଟର ପାଖରେ ଗୋଟେ ପରିତ୍ୟକ୍ତ ଘରେ କିଛି ପିଲା ବସି ବ୍ରାଉନସୁଗାର ଡିଲ୍ କରୁଛନ୍ତି। ଖବର ପାଇକି ଆମର ସବ୍ ଇନ୍ସପେକ୍ଟର ନାୟକ ଆଉ SI Barik, Panibabu ଏବଂ ଅନ୍ୟାନ୍ୟ ଟିମ୍ ଆମେ ଫର୍ମେସନ୍ କରିକି ସେଠି ରେଡ୍ କରିବାକୁ ଯାଇଥିଲୁ। ସେଥିରୁ 5 ଜଣଙ୍କୁ ଧରା ହେଇଥିଲା। ସେମାନଙ୍କ ନାଁ ଗୁଡ଼ିକ ହେଲା SK Rahil, Fakirabad, SK Rahul, Mahipal, Kendrapara, Laxmidhar Nayak, Kapaleswarpur ସଦର ଥାନା, କେନ୍ଦ୍ରାପଡ଼ା, ନାରାୟଣ ପାତ୍ର, ମାର୍ଶାଘାଇ ଅଙ୍ଗୁଳି, ସୁମିତ କୁମାର ସିହ୍ନା, ମାହାଙ୍ଗା, କଟକ, ଯିଏକି ପଟ୍ଟାମୁଣ୍ଡାଇରେ ରହୁଛି ପ୍ରେଜେଣ୍ଟଲି। ସେମାନଙ୍କ ପାଖରୁ ସର୍ଚ୍ଚ କରାହେଇଥିଲା। ଆମର as per rules, NDPS Act ଅନୁସାରେ ସବ୍ କଲେକ୍ଟରଙ୍କର ପରମିସନରେ ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ଆସିଥିଲେ। ତାଙ୍କ ପ୍ରେଜେନ୍ସରେ ସର୍ଚ୍ଚ କରାଯାଇଥିଲା। Total net weight 5.34 gram brown sugar seize କରାଯାଇଛି। 5.34, 5.5 ଗ୍ରାମ।
କଷ୍ଟ କେତେ ହେବ?
Around 50,000 plus.
5.5 ଗ୍ରାମ।
ଏମାନେ ବିକ୍ରି କରିବାକୁ ଡିଲ୍ ସେଠି କରୁଥିଲେ। ତ ସେମାନଙ୍କୁ ଆରେଷ୍ଟ କରାଯାଇଛି ଆଉ ଆସନ୍ତାକାଲି କୋର୍ଟ ଫରୱାର୍ଡ଼ କରାହେବ। ସେମାନଙ୍କ ପାଖରୁ ଦୁଇଟା ମୋଟର ସାଇକେଲ ସିଜ୍ କରାଯାଇଛି, ଗୋଟେ TVS Apache, ଗୋଟେ ହିରୋ ଏକ୍ସଟ୍ରିମ୍ ମୋଟର ସାଇକେଲ। ଆଉ କ୍ୟାସ୍ ଅଫ୍ 7,700 seize କରାଯାଇଛି। ଚାରିଟା ମୋବାଇଲ ଫୋନ୍ ସିଜ୍ କରାଯାଇଛି। ବାକି ସେମାନଙ୍କ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ଅନ୍ୟାନ୍ୟ ଉପରେ ଆମର ତଦନ୍ତ ଚାଲିଛି, ଯେଉଁଟାକି ପଛରେ ଜଣାଯିବ।
କେତେ ଦିନ ହେଲାଣି ବେପାର କଲେଣି?
ଏମାନେ ଏଠି ତ ପ୍ରାୟ 6 ମନ୍ଥ ହେବ ଏବଭ୍ କଲେଣି ବୋଲି ଯାହା କହୁଛନ୍ତି।
6 ମାସ ହେବ ବେପାର କଲେଣି। କୋଉଠୁ ଆଣନ୍ତି?
ସେମାନଙ୍କର ସୋର୍ସଟା ଆମେ ଡିଟେକ୍ଟ କରିବାକୁ ଯାଉଛୁ। ମୋଷ୍ଟଲି ସେମାନେ ବାଲେଶ୍ୱର ସାଇଡ଼ରୁ ଆଣନ୍ତି।
ଆଜି ଫରୱାର୍ଡ ହେବେ ସେମାନେ?
ହୁଁ।
ରିମାଣ୍ଡରେ ଆସିବେ କି ସେ ଯୋଉ ସୋର୍ସ ଜାଣିବା ପାଇଁ?
ସେଇଟା ପଛରେ ଆମେ ଦେଖିବୁ।
ତ ସେମାନେ କୋଉ ଭଳିଆ ଲୋକଙ୍କୁ ନେଇକି ଦିଅନ୍ତି? ନିଜେ ବେପାର କରନ୍ତି ନା ଖାଆନ୍ତି?
ତା ଭିତରେ ନିଜେ ବି ଖାଆନ୍ତି, ପ୍ଲସ୍ ନିଜେ ବି ବେପାର କରନ୍ତି।
ବେପାର କୋଉ କୋଉ ପିଲାଙ୍କୁ ନେଇକି?
ଏଇ ଟାଉନ୍ ଉପରେ, ଆଖପାଖ ଏରିଆରେ। ଏଇଟା ଧୀରେ ଧୀରେ ପଟ୍ଟାମୁଣ୍ଡେଇରେ, ମାର୍ଶାଘାଇ, ଆମର ଗରାପୁର, ଦୁହୁରିଆ ବିଭିନ୍ନ ପିଲାଙ୍କ ସହିତ ସେମାନେ ଟଚ୍ରେ ରହୁଛନ୍ତି। ୟଙ୍ଗ ପିଲାମାନେ, ସେମାନେ ଛୋଟ ଛୋଟ ପୁଡ଼ିଆ କରିକି ସେଲ୍ସ କରୁଛନ୍ତି।
ପୁଡ଼ିଆ କେତେ ଲେଖା ବିକନ୍ତି?
ଆରାଉଣ୍ଡ ₹500 ଛୋଟ ପୁଡ଼ିଆଟା।
ସେମାନଙ୍କ ଭିତରେ ଲିଡର କିଏ ନା ସମସ୍ତେ ଲିଡର?
ନାଇଁ, ଲିଡର ତା ଭିତରେ ମାନେ SK Rahil ଫକିରାବାଦର ଅଛି। ଯାହା ଜଣାପଡ଼ୁଛି, ଜଳେଶ୍ୱର ସାଇଡ଼ରୁ ଜିନିଷ ଆଣୁଛି ବୋଲି ଜଣାପଡ଼ୁଛି।
ଡ୍ରଗ୍ ପେଡଲର ଅଛନ୍ତି ନା କଷ୍ଟମର ଅଛନ୍ତି?
ମିଶା ମିଶି ଅଛି।
ଡ୍ରଗ୍ ପେଡଲର କିଏ ଅଛି?
SK Rahil ଏଇ ତ, ହଁ, ସିଏ ଆଉ ଗୋଟେ ଅଛି ରାହୁଲ।
ସବୁ କଷ୍ଟମର, ତିନି ଜଣ କଷ୍ଟମର।
କଷ୍ଟମର କମ୍, ସେଲର।
ତାଙ୍କର ଇଏ ଏଜ୍ ଗ୍ରୁପ୍ କେତେ ସାର୍?
ଧୀରେ ଧୀରେ କଷ୍ଟମର ହେବେ, ପୁଣି ସେଲର। ଅଲ୍ ଏଜ୍ ସବୁ 25, 25।
କୋଡ ୱାର୍ଡ କ'ଣ ଥିଲା ବିକ୍ରି କରିବା?
ତାଙ୍କ କ୍ୱାଲିଫିକେସନ୍?
ମାଟ୍ରିକ।
Whether you are literate or illiterate?
Literate. ବେଶୀ ପାଠ ସାଠ ପଢ଼ିନାହାନ୍ତି। ଏପଟକୁ ଆଣିବେ ନା ବାହାରେ ନେଇଯିବେ?
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।